ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଉପରେ? ଯୁବ ମୋର୍ଚ୍ଚାର ଯେଉଁ ସମ୍ମିଳନୀ ଅଛି, କେମିତି କ'ଣ ଆପଣଙ୍କର ପ୍ଲାନିଂ ଅଛି ଆଗାମୀ ନିର୍ବାଚନ ପାଇଁ?
ଇଏ ଥିଲା ନମୋ ନବ ମତଦାତା ସମ୍ମିଳନୀ, ଯେ ଯେଉଁମାନେ 2024ରେ ନିଜର ପ୍ରଥମ ମତ ସାବ୍ୟସ୍ତ କରିବେ, ନିଜର ପ୍ରଥମ ମତ ଦାନ କରିବେ, ସେମାନଙ୍କୁ କ'ଣ ରହିଛି ମୋଦିଜୀଙ୍କର କାର୍ଯ୍ୟକଳାପ ସେ ବିଷୟରେ ଆଜି ବୁଝାଇକିରି ସେମାନଙ୍କୁ କେମିତି ବିଜେପି ପ୍ରତି ଆକୃଷ୍ଟ କରିବା ଥିଲା ଏ ସମ୍ମିଳନୀର ଲକ୍ଷ୍ୟ। ଏବଂ ଭାରତବର୍ଷରେ ଆଜିକା ତାରିଖରେ ଏ ସମୟରେ ବର୍ତ୍ତମାନ ଯେତେ ଯୁବକ ନୂଆକିରି ଭୋଟ ସେମାନଙ୍କର ଦେବେ, ସେଥିରୁ ଯାହା ଆକଳନ କରାଯାଉଛି 80ରୁ 90 ଭାଗ ଭୋଟର ସେମାନେ ସ୍ଥିର କରିସାରିଲେଣି ଯେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେମାନେ ଆକୃଷ୍ଟ ହୋଇସାରିଛନ୍ତି ଏବଂ 2024ରେ ସେମାନେ ଭାରତୀୟ ଜନତା ପାର୍ଟିକି ହିଁ ଭୋଟ ଦେବେ। ଠିକ୍ ସେମିତି ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁ ସଂଖ୍ୟାରେ ଯୁବକ ଏଇ ସାମିଲ ହେଇଥିଲେ, ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ମନରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଥିଲା ତାହା 2024 ନିର୍ବାଚନରେ ପ୍ରତିଫଳନ ହେବ।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାପାତ୍ର, ଭଞ୍ଜନଗର NAC 2022 chairman candidate. ତା ସହିତ ମୁଁ ନୂତନ ଭାବେ ଆଜି ଭାଜପାର ଭଞ୍ଜନଗର ଯୁବ ମୋର୍ଚ୍ଚାର ସଭାପତି ରୂପେ ଦାୟିତ୍ୱ ନେଲି।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ? କେମିତି କ'ଣ ଆପଣ ଆଗାମୀ ନିର୍ବାଚନ ପାଇଁ ଆପଣଙ୍କର ପ୍ରସ୍ତୁତି ଚାଲିଛି?
ଆଜି ନମୋ ନୂତନ ଭୋଟ ମତଦାତାକୁ ଆମେ ଏକତ୍ରିତ କରି ସମସ୍ତଙ୍କୁ କିପରି ବିଜେପିରେ ସମସ୍ତେ କିପରି ଭୋଟ ଦେବେ, ନୂତନ ମତଦାତା ଯେଉଁମାନେ 18ରୁ ଉର୍ଦ୍ଧ୍ୱ ବୟସ୍କ ପିଲାମାନେ, ଭାଇ ଭଉଣୀମାନେ ଭୋଟ କିପରି ପରିଚାଳନା କରିବେ, କେମିତି ସେମାନେ ଜାଣିବେ କେଉଁ ଦଳକୁ ଭୋଟ ଦେଲେ ପ୍ରକୃତରେ ଦେଶର ଉନ୍ନତି ହେବ, ସେଇ ପିଲାମାନେ ଭଲ ଭାବେ ସଚେତନ ଅଛନ୍ତି। କେଉଁ ଦଳକୁ ଭୋଟ ଦେଲେ ସେମାନଙ୍କର ଭଲ କାମ ହେବ, ଦେଶର ଭଲ କାମ ହେବ। ଏହି ପରିପ୍ରେକ୍ଷୀରେ ଆଜି ଆମର ନରେନ୍ଦ୍ର ମୋଦି ବିଶ୍ୱଗୁରୁ।
ସରୋଜକାନ୍ତ ଗୌଡ଼, ବିଡିପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଆଜି ଏଇ କାର୍ଯ୍ୟକ୍ରମଟା ହେଇଥିଲା, ଆମର ଯେଉଁ ନୂତନ ଭୋଟରମାନେ ଆସିଛନ୍ତି, ଆମେ ତାଙ୍କୁ ନମନ କରିଥିଲୁ ଯେ ନୂତନ ଭୋଟରମାନଙ୍କୁ ଆମେ ସ୍ୱାଗତ କଲୁ। ଭୋଟ କିପରି ଦେଲେ ଏବଂ ଏକ ମଜବୁତ ରାଷ୍ଟ୍ର ନିର୍ମାଣ କରାଯାଇପାରିବ। ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଲେ ଯେ ଆମେ ଯୁବକମାନଙ୍କୁ ଭୋଟର ମୂଲ୍ୟକୁ ଆମେ ଉଦ୍ବୋଧ କରିବା। ଭୋଟର ମୂଲ୍ୟ କେତେ, ଗୋଟେ ରାଷ୍ଟ୍ର ନିର୍ମାଣରେ ଭୋଟର ମୂଲ୍ୟ ବହୁତ ମୂଲ୍ୟବାନ ହୋଇଥାଏ। ନରେନ୍ଦ୍ର ମୋଦି ସେଇ ବିଷୟ ହିଁ କହିଲେ, ସେଇ ବିଷୟରେ କହିଲେ, ନୂତନ ଭୋଟରମାନଙ୍କୁ ଅବଗତ କରାଇଲେ ଭୋଟର ମୂଲ୍ୟ ବିଷୟରେ। ସେ ଉପରେ ଆମେ ଗୋଟେ ସମ୍ମିଳନ କରିଥିଲୁ। ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ଯୁବକମାନେ ଅଛନ୍ତି, ନୂତନ ଭୋଟରମାନଙ୍କୁ ଆମେ ଡକେଇଥିଲୁ ଏବଂ ସେମାନଙ୍କୁ ଅବଗତ କରାଇଲୁ ଯେ ଆପଣଙ୍କର ଗୋଟେ ଭୋଟ ଆମ ଦେଶକୁ ରକ୍ଷା କରିବାରେ, ଆମ ଦେଶକୁ ସୁଦୃଢ଼ କରିବାରେ, ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ସହଯୋଗ କରିବ। ତେଣୁ ଏକ ରାଷ୍ଟ୍ରୀୟ ଦଳକୁ ଭୋଟ ଦେଇ ଆମେ ଯଦି ମଜବୁତ କରିପାରିବା ଆମ ରାଷ୍ଟ୍ରକୁ, ତେବେ ୟାଠୁ ବଡ଼ ଜିନିଷ ଆଉ କିଛି ନ ହୋଇପାରେ। ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କର ବହୁତ ଭୂମିକା ରହିଥାଏ, ମୁଖ୍ୟ ଭୂମିକା ରହିଥାଏ ବୋଲି ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯୁବକମାନଙ୍କୁ ଆମେ ସଚେତନ କରିବା ପାଇଁ ଏହି ସମ୍ମିଳନୀ କରିଥିଲୁ।